ଧନ୍ୟାନି ଦିନାନ୍ତରାଣି। କେତେ ଜୀବନ ଆମର ବର୍ବାଦି ହେଇଗଲାଣି। ବାଲ ସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ତାବତ ତରୁଣୀ ରକ୍ତ, ବୃଦ୍ଧ ସ୍ତାବତ ଚିନ୍ତା ମଗ୍ନ, ପରମେ ବ୍ରହ୍ମଣି କୋପି ନ ଲଗ୍ନ। ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ପିଲାବେଳ ଖେଳିବାରେ ଗଲା। 19 ବର୍ଷ ବୟସ, ଆପଣ ଠାକୁରଙ୍କ ଜୀବନୀକି ଦେଖନ୍ତୁ, 19 ବର୍ଷ ବୟସ, ଟିନ୍ ଏଜ୍ ଯୋଉଟା, ସେଇ ସମୟରେ ବିଚଳିତ ହେବା କଥା। କାହିଁକିନା 19 ବର୍ଷ ବୟସ ପୂର୍ବରୁ ଯେତେବେଳେ କିଶୋର ବୟସ ଥାଏ, ସେଇ କିଶୋର ବୟସରେ କଣ ହେଇଥାଏ? ଯୁବକ ହବା ପୂର୍ବରୁ, ଯୌବନ ଆସିବା ପୂର୍ବରୁ ଯଦି ଜୀବ ପରମ ଶରଣାଗତିକି ପଳେଇ ଆସେ, ବିଶେଷ କରି ଯୋଗମାୟା କୃପା ପ୍ରାପ୍ତ ହୁଏ, ଯୋଗେଶ୍ୱର ନିଶ୍ଚୟ ପ୍ରାପ୍ତ। ତେଣୁ ଠାକୁରଙ୍କର ଠିକ କିଶୋର ଅବସ୍ଥାରେ ଯୋଗମାୟା କୃପା ହେଇଛି, ଯାହାକି ଯୋଗମାୟା କୃପା ହବାରୁ ସ୍ୱୟଂ ଯୋଗେଶ୍ୱର କୃପା କଲେ, ଯାହାକି ଅନନ୍ତାନନ୍ତ ଶାସ୍ତ୍ରକୁ ଲେଖି ପକେଇଛନ୍ତି ଯୋଗମାୟା କୃପା। ତେଣୁ ଯୋଉଟା ବାଳ କାଳେ ନ ହେଇଛି, ବୃଦ୍ଧ କାଳେ ହବ କି? ଆଉ ଯଦି ନ ହଉଛି ତାହେଲେ ବାଟ କଣ ନା କେବଳ ଠାକୁରଙ୍କର ସ୍ତୁତି ସ୍ତବ ପଢ, ନହେଲେ ଶୁଣ, ଆଉ କିଛି ନା, ଆଉ ଜ୍ଞାନ ଧ୍ୟାନ କିଛି ଦରକାର ନାହିଁ। ସ୍ତୁତି କର, ଏ ସ୍ତୁତିରେ କେବଳ ପ୍ରଭୁ ତମେ ଶୁଣ ନ ଶୁଣ ମୁଁ ଶୁଣେଇବି। ସ୍ତବ କର ନା ପ୍ରଭୁ ତମକୁ ଶୁଣିବାକୁ ବାଧ୍ୟ। ସ୍ତବ ମାନେ you have to listen compulsory, ତମେ ଶୁଣିବାକୁ ବାଧ୍ୟ। କେତେବେଳେ ପ୍ରଭୁ ଶୁଣିବେ? ଯାହା ଯାହା ଲକ୍ଷଣ କୁହାଗଲା, ଯାହା କହୁଥିଲେ ବାବା ଭକ୍ତି କଥା, ଭକ୍ତିରେ ସନାତନ ଧର୍ମାର୍ଥ ସମ୍ମିଳନୀ ଯୋଉଟା ହୁଏ, ସନାତନ ଧର୍ମ ସମ୍ମିଳନୀ, ସେଠି କପଟ ଧର୍ମ ନଥାଏ। କପଟ ଧର୍ମ କାହାକୁ କୁହାଯାଇଛି? ଧର୍ମ, ଅର୍ଥ, କାମ, ମୋକ୍ଷ, ୟାକୁ କପଟ ଧର୍ମ ବୋଲି କୁହାଯାଇଛି। ଧର୍ମ ପ୍ରୋଜିତ କୈତବତ୍ର ପରମ ନିର୍ମତ୍ସରାଣାମ ସତାମ। ଧର୍ମ ପ୍ରୋଜିତ। କେହି କେହି ଲୋକ ପଇସା ନଥାଏ, କର୍ମଳା ଆସିପାରୁନଥିବେ, ହେ ମୁଁ ଯାଇପାରିଲିନି, ଠାକୁରଙ୍କ କୃପା ହେଲାନି। ଭୁଲ କଥା। ଯିଏ ଅର୍ଥ ବଳରେ ଆସିପାରିଛି ଠିକ, ଯିଏ ନ ଆସିଛି ସେଇଠୁ ଡାକୁ, କାହିଁକିନା ନହେଲେ ତୁମ ଶ୍ରବଣ କରିବା ଭୁଲ। ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ସେ ଅନ୍ତର୍ଯାମୀ, ସେ ସେଠେ ଥାଇ ବି ଜାଣିପାରିବେ ଯେ ମୋର ଭକ୍ତଟି ଢେଙ୍କାନାଳରୁ ଆସିପାରିନି, ମୋର ଭକ୍ତଟି କେନ୍ଦ୍ରାପଡ଼ାରୁ ଆସିପାରିନି, ଠାକୁର ସେଇଠି ତାକୁ ସଦ୍ବୁଦ୍ଧି ଦେବେ। ଏକଥା ଅନେକ ଅନେକ ପ୍ରମାଣ ହେଇଛି। ତେଣୁ ଯୋଉଠି ଥାଇ ବି ଯଦି ଅନ୍ତର୍ଯାମୀକୁ ଡାକିବ, କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ ରହିତ ପଞ୍ଚମ ପୁରୁଷାର୍ଥ, ଯାହାକି ହେଉଛି ପ୍ରେମ। ପ୍ରେମଟା ପଞ୍ଚମ ପୁରୁଷାର୍ଥ। ତେଣୁ ଭକ୍ତି କଥା ଯାହା ବାବା କହୁଥିଲେ, ଭକ୍ତି କେତେବେଳେ ହୁଏ ନା ନିସ୍ୱାର୍ଥପର ଭାବରେ ଭଲ ପାଇବା। ବାବାଙ୍କ ଶ୍ଲୋକ ଅନୁସାରେ ପଦ୍ମ ପୁରାଣରେ ଗୋଟିଏ ଶ୍ଲୋକ ଅଛି, ଭକ୍ତେ ଗୋବିନ୍ଦ ସ୍ୱରୂପ କର୍ତ୍ରୀ ପ୍ରେମୈକ ଧତ୍ରୀ ଭବରୋଗହନ୍ତ୍ରୀ ସତ୍ୱಂ ଚ ତିଷ୍ଠସ୍ୱ ସୁଧୈ ସଂଶ୍ରୟା ନିରନ୍ତରಂ ବୈଷ୍ଣବ ମାନସାନି। ମୁଁ ଆସୁ ଆସୁ ଆପଣଙ୍କର ଅତିଥି ଚର୍ଚ୍ଚା ଗୃହରେ ବାବାକୁ କହୁଥିଲି, ଦିବ୍ୟ ଚେତନ ବାବାକୁ, ସବୁଠୁ ବଡ କଥା ଗୃହସ୍ଥ ହଉ ବାବାଜୀ ହଉ, ଭକ୍ତି ଯାହା ଭିତରେ ହେଲା ବା ଭକ୍ତି ଆସିବାର ଲକ୍ଷଣ, ପ୍ରଭୁ ଶୁଣିବେ ଯେ ଲଗେଇବନି। ବାବାଜୀ ବି ବେଳେ ବେଳେ କହି ପକାନ୍ତି, ମୁଁ ଅନେକ ବାବାଜୀ କି ଦେଖିଛି ପୁରୀରେ, ଠାକୁର ଶୁଣିବେ ଯେ କିଛି ନ କଲେ, କିଛି ନ କଲେ ବି ଶୁଣିବେ। ବିନା କିରୋସିନ ତେଲରେ ଷ୍ଟୋଭ ଘଣ୍ଟାଟେ ଜଳିଛି, ମୋ ବାପା ଜାଳିଛନ୍ତି, ମୁଁ ଆଖିରେ ଦେଖିଛି, ଆଖିରେ ଦେଖିଛି ଛୋଟବେଳେ। ଖାଲି ଗାଉଛନ୍ତି ସେତିକି ବେଳେ, ଆହେ ବିଭୁ ମହାବାହୁ ତୁମ୍ଭ ନାମ ଭାବି ମଜିବ ଯାଉ, ହେ ଚନ୍ଦ୍ରବଦନ କଥା ଯୁଗେ ଯୁଗେ ଥାଉ। ଆମେ ଭାବିଲେ ଲୋକଟା ପାଗଳା ହେଇଗଲାଣି, କାନ୍ଦୁଛି କଣ ଗୋଟେ ଜଳିବ। ଭକ୍ତିର ନିଦର୍ଶନ ହଉଛି ଠାକୁର ଯାହା ଲେଖିଛନ୍ତି ନିଶ୍ଚୟ ଶୁଣିବେ। ଆଉ ଯୋଉ ଲୋକଟା କହୁଛି ଶୁଣିବେ ଯେ, ତାକୁ ମାଡ଼ ଦେବା ଦରକାର। ଯେ କିନ୍ତୁ ପରନ୍ତୁ ଯିଏ ଲଗେଇବ ଠାକୁର ଶୁଣିବେ ଯେ, ତାକୁ ଶାସ୍ତ୍ରରେ ବ୍ୟଭିଚାରିଣୀ ଭକ୍ତି କୁହାଯାଇଛି। ବ୍ୟଭିଚାରିଣୀ ପତିବ୍ରତା ସ୍ତ୍ରୀ ପୁଣି କହିବ ଯେ ମୋ ସ୍ୱାମୀ ମୋ କଥା ଶୁଣିବେନି। ଭାଗବତରେ ଏକାଦଶ ସ୍କନ୍ଧରେ ସ୍ପଷ୍ଟ ଲେଖାଯାଇଛି, ଯେମିତି ପତିବ୍ରତା ସ୍ତ୍ରୀର ତା ସ୍ୱାମୀ ଉପରେ ପୂର୍ଣ୍ଣ ବିଶ୍ୱାସ, ଅତୁଟ ବିଶ୍ୱାସ ଥାଏ, ଠିକ ସେଇଭଳି ଭଗବାନଙ୍କ ଭକ୍ତି, ବାବା ଯାହା କହୁଥିଲେ, ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ, ଯାର ଭକ୍ତି ହେଇଯାଏ ଗୋବିନ୍ଦ ତାର କର୍ତ୍ତା ହେଇଯାଆନ୍ତି। ସେ ନାହಂ କର୍ତ୍ତା ହରି କର୍ତ୍ତା, ତା ଭିତରେ ଆଉ କର୍ତ୍ତାପଣ ଆସେନି।
ତାପରେ କଣ ହୁଏ? ପ୍ରେମୈକ ଧର୍ତ୍ରୀ ଭବରୋଗ ହନ୍ତ୍ରୀ। କହିଲେ ତାର ସାଂସାରିକ ରୋଗ ଆଉ ଆସେନି, ସେ ସବୁବେଳେ ପ୍ରେମରେ ଥାଏ। ସାତ୍ୱಂ ଚ ତିଷ୍ଠସ୍ୱ ସୁଧୈର୍ଯ୍ୟ ସଂଶୟା। ଆଉ ପ୍ରେମୀ ଲୋକର କୌଣସି ସଂଶୟାତ୍ମା ବିନଶ୍ୟତି, ସଂଶୟ ନଥାଏ, nothing any confuse, no controversy। ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ ପ୍ରଭୁ। ଉତ୍କଳ ଗୌରବ ଆମ ପୁରୀ ଜିଲ୍ଲାରେ ଜନ୍ମ ନେଇଥିଲେ, ପୁରୀରେ ଥିଲେ, ଦଇତାପଡ଼ା ସାହି ପାଖରେ। ସେ ଲେଖିଥିଲେ, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି, ଏ ଭାବନା ନ ହବାଟା ହଉଛି ଆମର ମୂର୍ଖତା। ତେଣୁ ଠାକୁରଙ୍କର ସ୍ତବ ସ୍ତୁତିକୁ ଆପଣମାନେ ଶ୍ରବଣ କୀର୍ତ୍ତନ କରନ୍ତୁ। ଏଇ 3 ଦିନ ଧରି ଦେଖିବେ ଆପଣଙ୍କ ଭିତରେ ସେ ଦୃଢ଼ତା ଆସିବ, ସେ ଶକ୍ତି ପଳେଇ ଆସିବ, ସେ ସାମର୍ଥ୍ୟ ଆସିବ। ତମର ସେଇ ପୁରୁଣା ଛୋଟବେଳର କଥା ମନେ ପଡ଼ିବ। ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହା। ପିଲାଙ୍କୁ ଶିଖଉଥିଲ, ନିଜେ ଭୁଲି ଯାଇଛ। କିନ୍ତୁ ଯଦି ସେଇ ପ୍ରେମୈକ ଧର୍ତ୍ରୀ ଭବରୋଗ ହନ୍ତ୍ରୀ ସାତ୍ୱಂ ଚ ତିଷ୍ଠସ୍ୱ ସୁଧୈର୍ଯ୍ୟ ସଂଶ୍ରୟା ନିରନ୍ତରମ ବୈଷ୍ଣବ ମାନସାନି, ଯୋଉଟା କି ସାଧନ ଭକ୍ତି କଥା ବାବା କହୁଥିଲେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟ ଆତ୍ମନିବେଦନ। ପ୍ରଥମ ଭଗତି ସନ୍ତନକର ସଙ୍ଗା, ଦୁସରା ଭଗତି ମମ କଥା ପ୍ରସଙ୍ଗା। ପ୍ରଥମେ ସାଧୁ ସନ୍ଥ, ଯାହା କହୁଥିଲେ ଅନେକ ସାଧୁ ସନ୍ଥ କରୋନା ବେଳଠୁ ଦର୍ଶନ ହେଇନଥିଲା, ଯାଉ ଯୋଉ ସାଧୁ ସନ୍ଥକୁ ଦର୍ଶନ ହେଲା। ଆମ ବୈଷ୍ଣବ ମାନେ କୀର୍ତ୍ତନ କରନ୍ତି, ଦର୍ଶନେ ପବିତ୍ର କର ଏଇ ତୁମାର ଗୁଣ, ପ୍ରତି ଜନ୍ମେ କରି ଆଶା ଚରଣେର ଧୂଳି, ନରତମେ କର ଦୟା ଆପନାର ବଲି। ଦର୍ଶନ ପବିତ୍ର କର, ସାଧୁ ସନ୍ଥଙ୍କର ପାଦଧୂଳି ନବା, ଦର୍ଶନ କରିବା ବାସ୍ ପବିତ୍ର। ଆମର ତ ଏଇ ସତ୍ସଙ୍ଗ କଥା ବାସ୍ତବିକ ଭାଗବତ ମହାପୁରାଣ ସମ୍ପୂର୍ଣ୍ଣ ଶ୍ଲୋକ ଦେଖିବେ, ସବୁଠେ ଗୋଟିଏ କଥା, ବୈଷ୍ଣବ ଦର୍ଶନ। ଦର୍ଶନ ମାତ୍ରେ ଆଜି ଆଉ ଯୋଉ ଆପଣମାନେ ଅନେକ ସାଧୁ ସନ୍ଥ ଦେଖିଲେ, ବିରକ୍ତି ସାଧୁମାନଙ୍କୁ ଘର ସଂସାର ତ୍ୟାଗ ପୂର୍ବକ ଠାକୁରଙ୍କ ପାଖରେ ସମର୍ପିତ ହୋଇଛନ୍ତି, ଏ ସାଧୁ ସନ୍ଥ ଦର୍ଶନ ମାତ୍ରକେ ପବିତ୍ର ହେଇଗଲେ। ପୁଣି ଦର୍ଶନ ପରେ ପରେ ସତ୍ସଙ୍ଗ ଶୁଣିଲେ ଇଏ ଆହୁରି ଆନନ୍ଦ କଥା। ତେଣୁ ଏ ତ୍ରିଦିବସୀୟ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହବା କଥା ବା ହଉଛି କେବଳ ସାଧୁ ଦର୍ଶନ, ସତ୍ସଙ୍ଗ ଶ୍ରବଣ କୀର୍ତ୍ତନ। ଆଉ ଯଦି ଆପଣ ଆଶା ରଖିକି ଆସିଥିବେ, ବର୍ଷକ ପରେ ମୁଁ ଗଲି, ଆଉ ଯଦି କାହାକୁ ଦଲାଲି ହେଇକି ନେଇକି ଆସିଥିବେ, ଏ କର୍ମଳା ଗଲି, ତୋ କଥାରେ କଣ ଲାଭ ହେଲା? ହଁ, ଏମିତି ବହୁତ ଭାବନ୍ତି, ବହୁତ ଭାବନ୍ତି। କାହିଁକିନା ମୁଁ ତ ଆସୁଛି ଏଠିକି 87 ମସିହାରୁ, ମୋ ବାପା ମାଙ୍କ ସହିତ 87 ମସିହାରୁ ଆସିଲି। ତାପରେ ମଝିରେ ମୁଁ ବୈଷ୍ଣବ ବାବାଜୀ ବୃନ୍ଦାବନରେ ରହିଲି। ପୁଣି ଦେଖ ଠାକୁର ଏବେ ନିଜ ପିଲାକୁ ଘରକୁ ନେଇକି ଆସିଲେ, ପୁଣି ନେଇ ଆସିଲେ, ପୁଣି ସବୁ ବର୍ଷ ଆସୁଛି। ତେଣୁ ମୁଁ ସେବେଠୁ ଆସିଲା ବେଳେ ମୁଁ ଏଠି କେବେ ଆଶା ରଖିନଥିଲି କିଛି ପାଇବା ପାଇଁ, କିନ୍ତୁ ମୁଁ ବହୁତ ପାଇଛି। ମତେ ରାତି ଅଧରେ ନିଦ ନହେଲେ ମୁଁ ଠାକୁରଙ୍କ ଭଜନ ପଢେ, ବୁହେ କାନ୍ଦେ, ପୁଣି ଠାକୁର କଥା ଭାବିଦିଏ, ବାସ୍ ଶେଷରେ ସତଚିତ ଆନନ୍ଦ